ଦେଖନ୍ତୁ, ଆଗ କିଛି ଦିନ ତଳେ ଆର୍ଆଇ ପରୀକ୍ଷା ମଧ୍ୟ ହେଇଥିଲା। ଆର୍ଆଇ ପରୀକ୍ଷାରେ କ'ଣ ହେଇଥିଲା ନା, ପିଲାମାନେ କୌଣସି କ୍ୟାଫେରେ ପରୀକ୍ଷା ଦେଲେ, ରେଷ୍ଟୁରାଣ୍ଟରେ ପରୀକ୍ଷା ଦେଲେ, ଯେଉଁଠି ଗୋଟେ 5ଟା କମ୍ପ୍ୟୁଟର ଅଛି ବି ପରୀକ୍ଷା କରେଇଦେଲେ। ଯାହାଦ୍ୱାରା କି ଯେତେ ପରୀକ୍ଷା ରେଜଲ୍ଟ ଡିକ୍ଲେୟାର କଲା, ଯେତେବେଳେ କରପ୍ସନ୍ ହେଇଛି ବୋଲି ଧରା ହେଲା, କେଉଁଠି କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି, କେଉଁଠି କମ୍ପ୍ୟୁଟର ଚାଲିଲାନି, ଲାଷ୍ଟକୁ ସରକାର କ'ଣ କଲେ, ସମସ୍ତଙ୍କୁ ପ୍ରିଲିମ୍ସ କ୍ଲିୟର କରେଇଦେଲେ। ତେଣୁ ଏଠି ଓଡ଼ିଶା ସରକାରଙ୍କ ଯେଉଁ OSSSCର ବିଗତ ଦିନରେ ମଧ୍ୟ ଯେତେବେଳେ ଜେଇ ପରୀକ୍ଷା କରିଥିଲା, ରାତି ଅଧରେ ବାଲେଶ୍ୱରରେ କୋଶ୍ଚିନ୍ ବି ମଧ୍ୟ ଧରାହେଇଥିଲା। ତେଣୁ ଏବେ ଯେଉଁ CBR mood କରିବାର କାରଣ ହେଉଛି କ'ଣ ନା, କାଳେ କରପ୍ସନ୍ କରିବେ ବୋଲି। କାହିଁକି ନା ଆରଥରକ ଯେତେବେଳେ କୋଶ୍ଚିନ୍ ଧରାଇଥିଲା 2022 ମସିହାରେ ରାତି ଅଧରେ, OSSSC ମଧ୍ୟ କହିଲା ଯେ ଆମେ ସେ ଜାଣିନାହୁଁ, ସେ କୋଶ୍ଚିନ୍ ଆମର ନୁହଁ। କିନ୍ତୁ ରାତିରେ ଯେତେବେଳେ ସାଗରିକା ନାଥ ମ୍ୟାଡ଼ାମ୍ ଯେତେବେଳେ ଧରିଲେ SP, ସେ ସମୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କୋଶ୍ଚିନ୍ ହେଉଛି OSSS question leak ହେଇଥିଲା। ତେଣୁ ଏବେ ମଧ୍ୟ ଯେହେତୁ କାଳେ କୋଶ୍ଚିନ୍ ଲିକ୍ ହେଇଗଲେ ଧରା ପଡ଼ିଯିବ, ତେଣୁ CBR mood କରୁଛନ୍ତି, ଯାହାଦ୍ୱାରା କି ଆରାମରେ କରପ୍ସନ୍ ହେଇଯିବ, 50 ଲକ୍ଷ, 20 ଲକ୍ଷ, 15 ଲକ୍ଷରେ ଏମିତି ଚାକିରି ବିକ୍ରି ହେବ। ଯେଉଁମାନେ ସବୁ ଗରିବ ମେଧାବୀ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ରାତି ଅଧ ପର୍ଯ୍ୟନ୍ତ ରାତି ଅଧରେ ଭଡ଼ା ନେଇକି ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି, ସେଇମାନଙ୍କର ଭବିଷ୍ୟତ କ'ଣ ହେବ? ଯାହାଦ୍ୱାରା କି ସେମାନେ ଶେଷରେ ଯେତେବେଳେ କୌଣସି ଏକ ପୋଷ୍ଟ ପାଇବେନି ଏବଂ ଯଦି ଜାଣିବେ ଯେ କରପ୍ସନ୍ ହେଇଛି, CBR ମୁଡ୍ରେ କରପ୍ସନ୍ ହେଲେ ଧରା ପଡ଼ିବନି। ତେଣୁ ସେ ରାତି ଅଧରେ ଯେଉଁ ପ୍ରିଲିମ୍ସ ଯଦି କରିବା ତ ପ୍ରିଲିମ୍ସ ବି CBRରେ କରିଥାନ୍ତେ, ପ୍ରିଲିମ୍ସଟା OMRରେ କରିଦେଲେ ଯେଉଁ 3000 ରହିଲେ, ସେ 3000 ଭିତରୁ ସେମାନେ ଖୋଜିବେ କେଉଁମାନେ ଆଙ୍କ ଭିତରୁ ସବୁଠୁ ପଇସାବାଲା ଅଛନ୍ତି, ସେମାନେ 15 ଲକ୍ଷ ଦେବେ, 20 ଲକ୍ଷ ଦେବେ, ପୋଷ୍ଟ ଗୁଡ଼ିକ ବିକ୍ରି କରିଦେବେ। ଯାହାଦ୍ୱାରା କି ଆଗାମୀ ଦିନରେ ଯେମିତି ସୌମ୍ୟାଶ୍ରୀ ଘଟଣା ହେଲା, ଏମିତି ଅନେକ ଯେଉଁମାନେ ସବୁ ଜେଇ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ସବୁ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ଯେତେବେଳେ ମେଧାବୀମାନେ ଚାକିରି ପାଇବେନି, ସେ ଲାଷ୍ଟକୁ ସେ ନିଜ ଦେହ ପେଟ୍ରୋଲ ଜାଳି ହେଇକି ପଡ଼ିବାକୁ ଶ୍ରେୟ ମନେ କରିବେ।